ପାଞ୍ଚଟା ବିଗେଷ୍ଟ ଟ୍ରେଡିଂ ମିଷ୍ଟେକ୍। ତ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ସେଭ୍ କରିଦିଅନ୍ତୁ। ଆଉ ୟୁଟ୍ୟୁବ୍ ମୋ ଚ୍ୟାନେଲକୁ ଯଦି ଫଲୋ କରିନାହାନ୍ତି, କରିଦିଅନ୍ତୁ। ମୁଁ ଓଡ଼ିଆରେ ବହୁତ ଭଲସେ ଷ୍ଟକ୍ ମାର୍କେଟ ଆଉ ପର୍ସନାଲ୍ ଫାଇନାନ୍ସ, କେମିତି ଆମେ ଇନଭେଷ୍ଟ କରିବା, କେମିତି ଆମେ ଲାଇଫ୍ରେ ଗ୍ରୋ କରିବା, ମୁଁ ସବୁ ଜିନିଷ ସେୟାର କରୁଛି। ତ ବହୁତ କିଛି ଜିନିଷ ଆମେ ଶିଖିପାରିବା। ତ ଏଇ ଯେଉଁ ଭିଡ଼ିଓରେ ଅଛି ଯେ ପାଞ୍ଚଟା ଟ୍ରେଡିଂ ମିଷ୍ଟେକ୍, ସେଇ ପାଞ୍ଚଟା ଟ୍ରେଡିଂ ମିଷ୍ଟେକ୍ରେ ଜାଣିବା ଯେ ଏଇ ପାଞ୍ଚଟା ମିଷ୍ଟେକ୍ ଯଦି ଆଭଏଡ଼ କରିଦେବେ, ତାହେଲେ ଗୋଟେ ବହୁତ ଭଲ ଟ୍ରେଡର ହେଇପାରିବେ। ଯେ ଫାଷ୍ଟ ଟ୍ରେଡିଂ ମିଷ୍ଟେକ୍ କ'ଣ ରହୁଛି ଯେ ଟ୍ରେଡିଂ ୱିଦାଉଟ୍ ଏଜ୍। ଯେ ଆମେ ପ୍ରଥମେ କ'ଣ କରିବା, ଆମେ ଗୋଟେ ଏଜ୍ ପାଇଁ ଆମେ ଟ୍ରାଏ କରିବା ଯେ କେଉଁ ଜିନିଷଟାରେ ଆମେ ଟିକେ ବହୁତ ଭଲ। ମାନେ ଏଜ୍ ମାନେ ଗୋଟେ ସ୍କିଲ୍ ସେଟ୍। ଯଦି ଆମେ କ'ଣ କରୁଛୁ, ଗୋଟେ ପର୍ଟିକୁଲାର ସ୍କିଲ୍ ସେଟ୍ କିମ୍ବା ଗୋଟେ ପର୍ଟିକୁଲାର ଷ୍ଟ୍ରାଟେଜିରେ ବହୁତ ଭଲସେ ଏକ୍ସେଲ୍ କରିଯାଉଛୁ, ତାହେଲେ କ'ଣ ହେବ? ଆମକୁ ପ୍ରଫିଟେବୁଲ୍ ହେବାରେ ବହୁତ ଚାନ୍ସ ହେବ। ମାନେ କ'ଣ, ଯେମିତି ମୁଁ କ'ଣ କରୁଛି ନା ୱିକଲି ଅପସନ୍ ଟ୍ରେଡିଂରେ ଆଇରନ୍ କଣ୍ଡର ହେଲା, ସର୍ଟ ଆଇରନ୍ କଣ୍ଡର ବହୁତ ଅଧିକ ପରିମାଣରେ ସେଇ ହିସାବରେ ଟ୍ରେଡ୍ କରେ। ତ ସେଥିରେ କ'ଣ ଯେ ମୁଁ ଗୋଟେ ମାନେ ଯେହେତୁ ୱିକଲି ପୋଜିସନ୍ ଅପସନ୍ ସେଲିଂ ବହୁତ ଅଧିକ କରୁଛି, ତ ସେଥିରେ ମୋର ପର୍ଟିକୁଲାର ସେ ଗୋଟେ ଷ୍ଟ୍ରାଟେଜିରେ କ'ଣ ହେଉଛି, ବହୁତ ଅଧିକ ସ୍କିଲ୍ଟା ଆଉ ମାର୍କେଟରେ ମୁଭମେଣ୍ଟ କେମିତି ଆସୁଛି, ସେ ଜିନିଷଟା କ'ଣ ହେବ, ନଲେଜଟା ସବୁବେଳେ ବଢ଼ି ବଢ଼ିଯିବ। ମୁଁ ଜାଣିପାରିବି ଯେ ହଁ, ଲାଷ୍ଟ ମୋର ଏକ୍ସପିରିଏନ୍ସ ହିସାବରେ ମାର୍କେଟ ଏମିତି ହେଇଥିଲା, ସେଇ ଟାଇମ୍ରେ ମୋ ପୋଜିସନ୍ ଏତେ ନେଗେଟିଭକୁ ପଳେଇଥିଲା, ମୁଁ ଅବିକା ୟାକୁ ପୋଜିସନ୍ ସାଇଜ୍ ଟିକେ କମେଇଦେବି କି ପୋଜିସନ୍ ସାଇଜ୍ଟା ଟିକେ ଟିକେ ବଢ଼େଇଦେବି। ତ କ'ଣ ହେବ ନା ଗୋଟେ ଷ୍ଟ୍ରାଟେଜିଟାକୁ ଆମେ ଫଲୋ କଲେ କ'ଣ ହେବ, ସେଇଟା ଏଜ୍ଟା ଆମର ବଢ଼ି ବଢ଼ିଯିବ, ଯେଉଁଥିରେ କ'ଣ ହେବ, ଆମର ସେଇ ପର୍ଟିକୁଲାର ଜିନିଷରେ ପ୍ରଫିଟେବୁଲ୍ ହେବା ଚାନ୍ସଟା ବଢ଼ି ବଢ଼ିଯିବ। କିନ୍ତୁ ଆମେ ଯଦି କ'ଣ କରିବା, ଆଜି ଗୋଟେ ପର୍ଟିକୁଲାର ଇଣ୍ଡିକେଟର ଦେଖି ଟ୍ରେଡ୍ କରୁଛୁ, 10 ଦିନ 15 ଦିନ ପରେ ଲସ୍ ହେଲା ପରେ ସେଇଟା ବେକାର, ବନ୍ଦ କରିକି କ'ଣ କରିବା, ଆଉ ଗୋଟେ ଜିନିଷ ଖୋଜିବା, ଟ୍ରେଡ୍ କରିବା। ତାପରେ ସେଇଟା କ'ଣ ହେବ, ବେକାର। ତାପରେ ସେମିତି ହେବନି। ଆମେ କ'ଣ କରିବା, ପ୍ରଥମେ ଆମେ ଦେଖିବା ଯେ ଆମେ କେଉଁ ପ୍ରକାର ଟ୍ରେଡ୍ କରୁଛୁ, ଆମେ ଇଣ୍ଟ୍ରାଡେ ଟ୍ରେଡ୍ କରୁଛୁ ନା ପୋଜିସନାଲ ଟ୍ରେଡ୍ କରୁଛୁ। ଯେହେତୁ ମୋର ସବୁ ଯାକ ଅପସନ୍ର ପୋଜିସନାଲ ଟ୍ରେଡ୍ ପୁରା ଅପସନ୍ ଷ୍ଟ୍ରାଟେଜିସ୍ ଗୁଡ଼ା ପୁରା ବିଭିନ୍ନ ଆକାଉଣ୍ଟରେ ବିଭିନ୍ନ ପ୍ରକାର ଅପସନ୍ ଷ୍ଟ୍ରାଟେଜିସ୍ ପୁରା ଚାଲିଥାଏ। ତା ଦେହରେ କ'ଣ ହେବ ନା ମୋତେ ଦିନ ରାତି ମାର୍କେଟକୁ ମନିଟର କରିବାକୁ ପଡ଼େନି। ସେ ସବୁବେଳେ ଲିମିଟେଡ୍ ଲସ୍, ଲିମିଟେଡ୍ ପ୍ରଫିଟ୍ରେ ହିଁ ମୋ ପୋଜିସନ୍ ଗୁଡ଼ା ଥାଏ। ୱିକଲିରେ କେତେ ଟଙ୍କା ମୁଁ ଲସ୍ ନେଇପାରିବି, ସେଇ ହିସାବରେ ପୋଜିସନ୍ ସାଇଜିଂ ଥାଏ, ମନ୍ଥଲିର ଥାଏ ଆଉ ଫାର୍ ମନ୍ଥର ବି ନିଫ୍ଟିରେ ମୁଁ ସେଲ୍ କରିକି ପୋଜିସନ୍ ସବୁ ରଖିଥାଏ। ତ ସେଥିପାଇଁ କ'ଣ ହେବ, ଆମେ ଗୋଟେ ଷ୍ଟ୍ରାଟେଜିଟାକୁ ଫଲୋ କଲେ କ'ଣ ହେବ, ତାର ବହୁତ ଆମେ ସ୍କିଲ୍ଟା ଆମର ସେ ପର୍ଟିକୁଲାର ଷ୍ଟ୍ରାଟେଜିଟା ଆମର ବଢ଼ି ବଢ଼ିଯିବ। ତାପରେ ସେକେଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ମିଷ୍ଟେକ୍ କ'ଣ ଥାଏ ନା ଗେଟ୍ ରିଚ୍ କ୍ୱିକ୍ ମାଇଣ୍ଡସେଟ୍। ସବୁବେଳେ ଷ୍ଟକ୍ ମାର୍କେଟକୁ ଯେଉଁମାନେ ନୂଆ ନୂଆ ଆସନ୍ତି, ସେମାନେ ଖାଲି ଭାବନ୍ତି ଯେ ଷ୍ଟକ୍ ମାର୍କେଟ ବହୁତ ଇଜି, ମୁଁ ଏମିତି ଟିକେ ଟ୍ରେଡ଼ିଂ ଶିଖିକି ଟ୍ରେଡ୍ କରିଦେବି, ବହୁତ ପଇସା କମେଇବି, କି ମୋର ଏମିତି ଅସୁବିଧା ହେଇଯାଇଛି, ମୋ ଉପରେ ବହୁତ ଲୋନ୍ ଅଛି, ମୁଁ ଟ୍ରେଡ଼ିଂ କରିକି ସବୁ ଲୋନ୍ ସୁଝେଇଦେବି। ତ ଏଇସବୁ ମାଇଣ୍ଡ ସେଟ୍ରେ କ'ଣ ହୁଏ, ଏଇଟା ପୁରା ବହୁତ ଲସ୍ ହିଁ ଖାଲି କରେଇଦେବ। ଟ୍ରେଡ଼ିଂଟା ଏତେ ଇଜି ନୁହେଁ। ଯିଏ ବି ଧର ଆପଣଙ୍କୁ କହୁଛନ୍ତି ଟ୍ରେଡ଼ିଂ ଇଜି କି ଏମିତି ଇଣ୍ଟ୍ରାଡେ ଟ୍ରେଡ଼ିଂରେ ହେଇ ଏତେ ପ୍ରଫିଟ୍ କଲି, ଏମିତି ସବୁ କହୁଛନ୍ତି, ସେଇଟା ଭୁଲ ଜିନିଷ। ଟ୍ରେଡ଼ିଂଟା କେବେ ବି ଇଜି ନୁହେଁ। ଗୋଟେ ଶିଖିକି ସକ୍ସେସଫୁଲ୍ ଟ୍ରେଡ଼ିଂ କରିବା ପାଇଁ ଆଉ ବହୁତ ପ୍ରଫିଟେବୁଲ୍ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ଜିନିଷ ପଢ଼ିବାକୁ ପଡ଼ିବ, ପୁରା ହାର୍ଡ଼ ୱାର୍କ କରିବାକୁ ପଡ଼ିବ, ଗୋଟେ ଆୱାର୍ସ ଆୱାର୍ସର ପାଠ ପଢ଼ିବାକୁ ପଡ଼ିବ। ଏମିତି ଇଜି ଥିଲେ ସମସ୍ତେ ଟ୍ରେଡ଼ିଂରେ ପଇସା କମାନ୍ତେ ଘରେ ବସିକି, ଆଉ କେହି କୌଣସି ଜିନିଷ କି ଚାକିରି ଆଉ ବିଜନେସ୍ କରନ୍ତେନି। ତ ସେଥିପାଇଁ ଜାଣିବାକୁ ପଡ଼ିବ ଯେ ନାଇଁ, ଟ୍ରେଡ଼ିଂଟା କଷ୍ଟ, ଟ୍ରେଡ଼ିଂରେ ବହୁତ ପଇସା ଅଛି, କିନ୍ତୁ ସେତିକି ଜିନିଷ ଆମକୁ ଶିଖିବାକୁ ପଡ଼ିବ। ଆଉ ଏଇ ଯେଉଁ ମାଇଣ୍ଡ ସେଟ୍ଟା ରହୁଛି, ସେଇ ମାଇଣ୍ଡ ସେଟ୍ରେ କ'ଣ ହେଉଛି, ବହୁତ ଲୋକଙ୍କର ଲସ୍ ହେଉଛି କେବଳ ଏଇ ଗୋଟେ ମାଇଣ୍ଡ ସେଟ୍ ଯେ ସେ ଭାବୁଛନ୍ତି ଟ୍ରେଡ଼ିଂଟାରେ ମୁଁ ଗୋଟେ କିଛି ଶିଖିଗଲେ ସାଙ୍ଗେ ସାଙ୍ଗେ ରିଚ୍ ହେଇଯିବି। ପ୍ରତ୍ୟେକ ଜିନିଷ ପାଇଁ, ବିଜନେସ୍ ପାଇଁ ହଉ କି ଯେଉଁଥିପାଇଁ, ଗୋଟେ କ୍ୟାପିଟାଲ ଦରକାର। ଗୋଟେ ଜଣଙ୍କର 10 ଲକ୍ଷ ଟଙ୍କା କ୍ୟାପିଟାଲ ଥିଲେ ହିଁ ତାକୁ ସେ ବଢ଼େଇକିନା 15 ଲକ୍ଷ, 20 ଲକ୍ଷ କରିପାରିବ। ଜଣେ ଥର ଭାବିବ 50,000କୁ ମୁଁ 10 ଲକ୍ଷ, 15 ଲକ୍ଷ କରିଦେବି, ସେ 50,000 ଟଙ୍କାଟା ହିଁ ପଳେଇବ। ସେଥିପାଇଁ ସବୁବେଳେ ଏଇ ମାଇଣ୍ଡ ସେଟ୍ କେବେ ବି ରଖିବା କଥା ନୁହେଁ। ତାପରେ ଥାର୍ଡ଼ ସବୁଠୁ ବଡ଼ ମିଷ୍ଟେକ୍ ହେଲା ଯେ ଓଭର ଟ୍ରେଡ଼ିଂ। ଥରେ ଜଣେ କ'ଣ କରିଥିଲେ, ମୋର ଅର୍ଡ଼ର ହିଷ୍ଟ୍ରି ଦେଖିଥିଲେ, ଯେଉଁଠି ଗୋଟେ 100ଟା ଖଣ୍ଡେ ମୁଁ ଅର୍ଡ଼ର ପ୍ଲେସ୍ କରିଛି। ମୋତେ କହିଲେ, ତମେ ଓଭର ଟ୍ରେଡ଼ିଂ କରୁଛ ବୋଧେ। ଆଉ ତ ସେ ସେଇ ଓଭର ଟ୍ରେଡ଼ିଂର କନସେପ୍ଟ ଜାଣିନାହାନ୍ତି। ଓଭର ଟ୍ରେଡ଼ିଂ ମାନେ କ'ଣ? ଯଦି ଆମର ଇଣ୍ଟ୍ରାଡେ ଆମେ ଟ୍ରେଡ୍ କରୁଛୁ, ଆମେ ଗୋଟେ କି ଦୁଇଟା ଟ୍ରେଡ୍ ନେବା ହେଲା ଆମ ରୁଲ୍, କିନ୍ତୁ ଆମେ ଦିନେ ରୁଲ୍ ବ୍ରେକ୍ କରି ଗୋଟେ ପାଞ୍ଚଟା 10ଟା ଟ୍ରେଡ୍ କରିଦେଲୁ, ସେଇଟା ହେଲା ଓଭର ଟ୍ରେଡ଼ିଂ। ଯେହେତୁ ମୋର ଅପସନ୍ ସେଲିଂରେ କ'ଣ ହେଇଥିବ, ପୁଟ୍ ସାଇଡ଼୍ରେ 20ଟା ଲଟ୍ ସେଲ୍ ହେଇଥିବ, ସେପଟେ କଲ୍ ସାଇଡ଼୍ରେ 20ଟା ଲଟ୍ ସେଲ୍ ହେଇଥିବ, ତାକୁ ମୁଁ ହେଜ୍ କରିବା ପାଇଁ ଆଉ କିଛି ଜିନିଷ ବାଏ କରିଥିବି। ତ ସେମିତି ପୋଜିସନ୍ଟା ବହୁତ କମ୍ପ୍ଲେକ୍ସ ହେଇକିନା ଆଉ ବେଶୀ ପୋଜିସନ୍ ଥାଏ। ତ ତା ବୋଲି ନୁହେଁ ଯେ ସେଇଟା ଓଭର ଟ୍ରେଡ଼ିଂ। ସେଇଟା ମୋର ଟ୍ରେଡ଼ିଂର ଷ୍ଟାଇଲଟା, ତାକୁ ଓଭର ଟ୍ରେଡ଼ିଂ କୁହାଯିବନି। ଓଭର ଟ୍ରେଡ଼ିଂ କେଉଁ ଜିନିଷକୁ କୁହାଯିବ? ଯେତେବେଳେ ଆମ ରୁଲ୍ ଥିବ ଯେ ନାଇଁ, ଆମେ ଡିସାଇଡ଼୍ କରିଥିବା, ନାଇଁ, ମୁଁ ଦିନକୁ ଗୋଟେ ଟ୍ରେଡ୍ ନେବି, ଦିନକୁ ଦୁଇଟା ଟ୍ରେଡ୍ ନେବି, କିମ୍ବା ମୁଁ ଦିନକୁ 10ଟା ଟ୍ରେଡ଼୍ରେ ଟ୍ରେଡ୍ କରିବି, କିମ୍ବା ମୁଁ ଦିନକୁ 10ଟା ଲଟ୍ରେ ଟ୍ରେଡ୍ କରିବି ମୋ ରିସ୍କ ମ୍ୟାନେଜମେଣ୍ଟ ହିସାବରେ। ଆମେ ସେଇଟାକୁ କ'ଣ କରିବା, ଆମ ନିଜ ରୁଲ୍ ଭାଙ୍ଗିକିନା 10ଟା ଲଟ୍ରେ ଟ୍ରେଡ୍ କରିଥିବା, ତାପରେ ଆମର ଟିକେ ଲସ୍ ହେଇଯିବ, ଆମକୁ ଲାଗିବ ନାହିଁ 20ଟା ଲଟ୍ରେ ଟ୍ରେଡ୍ କରିକି ସବୁ ରିକଭର କରିଦେବି, ସେଇଟା ହେଲା ଓଭର ଟ୍ରେଡ଼ିଂ। ତ ତେଣୁ ଦୁଇଟା ଜିନିଷ ଭିତରେ ଫରକ ବୁଝିବା କଥା ଯେ ଜଣଙ୍କ ଅର୍ଡ଼ର ହିଷ୍ଟ୍ରିରେ ବହୁତ ଅଧିକ ଅର୍ଡ଼ର୍ସ ପଡ଼ିଥିବ, ତା ମାନେ ନୁହେଁ ସେ ଓଭର ଟ୍ରେଡ଼ିଂ କରୁଛନ୍ତି। ତ ସେଥିପାଇଁ ସବୁ ଜିନିଷ ଆମର ଜିନିଷଟାକୁ ପୁରା କ୍ଲିଅରଲି ଜାଣିବା କଥା।
ତାପରେ କ'ଣ ରହୁଛି ଯେ ଓଭର ଟ୍ରେଡିଂରେ ଗୋଟେ ଟେମ୍ପଟେସନଟା ଥାଏ ଯେ କ'ଣ ଯେ ଗୋଟେ ତ ଫିୟର ଅଫ୍ ମିସିଂ ଆଉଟ୍, ଯେ ବାଇଚାନ୍ସ ଗୋଟେ କ'ଣ ହେଲା, ଅଲରେଡ଼ି ଗୋଟେ ଟ୍ରେଡ୍ ଲସ୍କୁ ପଳେଇଛି, ତାପରେ ଦେଖିଲେ ଗୋଟେ ବହୁତ ବଡ଼ ବ୍ରେକ୍ଆଉଟ୍ ଆସୁଛି, ବହୁତ ଅଧିକ ପରିମାଣରେ ଲଟ୍ଟା ବାଇ କରିଦେବି କି ସେଲ୍ କରିଦେବି, ବଡ଼ ଥରକେ ପୁରା ଏକଦମ ରିଚ୍ ହେଇଯିବି। ସେଇ ମାଇଣ୍ଡ ସେଟ୍ରେ କ'ଣ ହେବ, ଲସ୍ଟା ଆହୁରି ବଢ଼ିଯିବ। କିମ୍ବା ଇଣ୍ଟ୍ରାଡେରେ ଗୋଟେ 1000 ଟଙ୍କା ପ୍ରଫିଟ୍ ଥିବ, ବହୁତ ଖୁସି ଲାଗୁଥିବ, ଯାହା ହଉ ଆଜି 1000 ଟଙ୍କା ପ୍ରଫିଟ୍ ହେଇଗଲା, ନୂଆ ନୂଆ ଟ୍ରେଡ୍ ବି କରୁଛନ୍ତି। ତାପରେ କ'ଣ ହେବ, ଫେର 2ଟା 3ଟା ବେଳେ ଲୋଭରେ ଆଉ 2-3 ହଜାର ଟଙ୍କା କରିବା ପାଇଁ ଆଉ ଗୋଟେ ଟ୍ରେଡ୍ ନେବେ, ସେ ହଜାର ବି ଯିବ, ଆହୁରି ଲସ୍ ହେଇଯିବ। ତ ସେସବୁ ଜିନିଷ ହେଲା ଓଭର ଟ୍ରେଡିଂ। ଆମକୁ ଗୋଟେ ରୁଲ୍ ବନେଇବାକୁ ପଡ଼ିବ ଯେ ମୁଁ ଏତିକି ଟଙ୍କା ରିସ୍କ ନେବି, ଏତିକିଟା ଟ୍ରେଡ୍ କରିବି, ମୁଁ ଯଦି ମୋ ସେଟଅପ୍ ନ ଆସିବ ମୁଁ ୱେଟ୍ କରିବି। ସେଇ ଜିନିଷଟା ଆମକୁ ଶିଖିବାକୁ ପଡ଼ିବ। ତାପରେ ଆଉ 4 ନମ୍ବର ମିଷ୍ଟେକ୍ କ'ଣ ଯେ ୱିଦାଉଟ୍ ଷ୍ଟପ୍ ଲସ୍। ଆମେ ଯଦି କ'ଣ କରିବା, ଗୋଟେ କ୍ୟାସ୍ରେ ଷ୍ଟକ୍ରେ ଟ୍ରେଡ୍ କରୁଛୁ କି ଅପସନ୍ରେ ଟ୍ରେଡ୍ କରୁଛୁ, ଯଦି ଇଣ୍ଟ୍ରାଡେ ଟ୍ରେଡ୍ କରୁଛୁ, ତାହେଲେ ଯେମିତି ହେଲେ ଆମକୁ ଷ୍ଟପ୍ ଲସ୍ ଦେବାକୁ ପଡ଼ିବ। ଷ୍ଟପ୍ ଲସ୍ଟା ଆମକୁ ସିଷ୍ଟମ୍ରେ ଦେବାର ଅଛି, ଆମକୁ ମାଇଣ୍ଡରେ ରଖିଲେ ହେବନି ଯେ ମୁଁ ଗୋଟେ କଲ୍ ଅପସନ୍ 100 ଟଙ୍କାରେ କିଣିଛି, ଏ 70 ଟଙ୍କା ହେଇଗଲେ ମୁଁ ତାକୁ ବନ୍ଦ କରିଦେବି। ସେ 70 ଟଙ୍କା ହେଇଗଲେ ମୁଁ ତାକୁ ବନ୍ଦ କରିଦେବି ଯଦି ଭାବିଥିବେ, ତାହେଲେ କ'ଣ ହେବ, ମାର୍କେଟ କ'ଣ ହେବ, ଭୁସ୍କିନା ଗୋଟେ 100 ପଏଣ୍ଟ 200 ପଏଣ୍ଟ ଗଳିଯିବ, ସେ 100 ଟଙ୍କା କଲ୍ ଅପସନ୍ଟା ପୁରା 10 ଟଙ୍କା ହେଇଯିବ। ତାମାନେ କ'ଣ, ଯେଉଁଠି 70 ଟଙ୍କାର ଷ୍ଟପ୍ ଲସ୍ ଥିଲା, ସେଠି ଟୋଟାଲ୍ କଲ୍ ଅପସନ୍ଟା ଜିରୋ ହେଇଯିବ। ସେଥିପାଇଁ କ'ଣ, ଯଦି ଇଣ୍ଟ୍ରାଡେ ଟ୍ରେଡ଼ିଂ କରୁଛନ୍ତି ତାହେଲେ ଷ୍ଟପ୍ ଲସ୍ଟା ସିଷ୍ଟମ୍ରେ ଦେବେ। କେବଳ ଯେଉଁମାନେ ପୋଜିସନାଲ ଅପସନ୍ ଟ୍ରେଡ଼ିଂ କରୁଛନ୍ତି ୱିଥ୍ ହେଜ୍, ତାଙ୍କର ହେଜ୍ଟା ହେଲା ତାଙ୍କ ଷ୍ଟପ୍ ଲସ୍। ତ ତେଣୁ ତାଙ୍କ ସିଷ୍ଟମ୍ରେ ଷ୍ଟପ୍ ଲସ୍ ଦେବାକୁ ପଡ଼େନି। ସେ କ'ଣ କରିବେ, ପୋଜିସନ୍ ସାଇଜ୍ଟା ଏମିତି ରଖିଥିବେ ଯେ ତାଙ୍କର ମ୍ୟାକ୍ସିମମ୍ ଲସ୍ଟା ସବୁବେଳେ ଲିମିଟେଡ୍ ଥିବ, ତ ସେମାନେ ବିନା ଷ୍ଟପ୍ ଲସ୍ରେ ଟ୍ରେଡ୍ କରିପାରିବେ। କି ଯେଉଁମାନେ ଭାବୁଛନ୍ତି ମୁଁ ଯେତେବେଳେ ଷ୍ଟପ୍ ଲସ୍ ଦେଉଛି ମୋ ଷ୍ଟପ୍ ଲସ୍ ବାଜି ଯାଉଛି, ତାମାନେ ବଡ଼ ବଡ଼ ଟ୍ରେଡର ମାନେ ମୋ ଷ୍ଟପ୍ ଲସ୍ ଖାଇଯାଉଛନ୍ତି, ତ ଯେଉଁମାନେ ଏଇ ଜିନିଷ ଭାବୁଛନ୍ତି, ତାଙ୍କୁ କ'ଣ କରିବାକୁ ପଡ଼ିବ, ତାଙ୍କ ଟ୍ରେଡିଂର ଷ୍ଟାଇଲଟାକୁ ଚେଞ୍ଜ କରିବାକୁ ପଡ଼ିବ। ସେ ପୋଜିସନାଲ ଅପସନ୍ ଟ୍ରେଡିଂକୁ ପଳେଇ ଆସିବେ, ଯେଉଁଥିରେ କ'ଣ ହେବ, ତାଙ୍କର ଷ୍ଟପ୍ ଲସ୍ ତାଙ୍କୁ ଦେବାକୁ ପଡ଼ିବନି। ସେଇଟା ଗୋଟେ ପୁରା ସେପାରେଟ୍ ପାଠ। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ ଯେ ଫିୟର ଅଫ୍ ଲୁଜିଂ। ଧର କ'ଣ ହେବ, ମାର୍କେଟରେ ଆମେ ଦିନେ କ'ଣ ହେବ, ଯଦି ଟିକେ ଅଧିକ ଲସ୍ ହେଇଗଲା, ସବୁବେଳେ ଗୋଟେ ଫିୟରଟା ରହିବ ଯେ ଫେର ମୋର ଲସ୍ ହେଇଯିବ କି ମୁଁ ଟ୍ରେଡ୍ କରୁଛି ମୋର ଫେର ବଡ଼ ଗୋଟେ ଲସ୍ ହେଇଯିବ। ତ ଆମକୁ କ'ଣ କରିବାକୁ ପଡ଼ିବ, ସେ ଫିୟରଟାକୁ ଯେମିତି ହେଲେ ବି ଓଭରକମ୍ କରିବାକୁ ପଡ଼ିବ। ପ୍ରଥମେ ତ ଆମକୁ ଭାବିବାକୁ ପଡ଼ିବ ଯେ ଆମର ଟ୍ରେଡିଂ ଜର୍ନାଲ ଯଦି ଆମେ ମେଣ୍ଟେନ୍ କରୁଛୁ, ତାହେଲେ ଆମେ ଦେଖିପାରିବା ଯେ ଆଗରୁ କ'ଣ କ'ଣ ଆମେ କେମିତି ପ୍ରଫିଟ୍ କରିଥିଲୁ। ଧର ଆଗରୁ ବହୁତ ଭଲ ପ୍ରଫିଟ୍ ହେଉଥିଲା, ଅବିକା ଟିକେ ଖରାପ ଚାଲିଛି, ତାମାନେ ଆମେ ସେ ପୁରୁଣା ପ୍ରଫିଟ୍କୁ ଟିକେ ମନେ ପକେଇଲେ କ'ଣ ହେବ, ଫେରେ କନଫିଡେନ୍ସଟା ବ୍ୟାକ୍ ଆସିଯିବ। ତ ସେଥିପାଇଁ ଆମକୁ ଟ୍ରେଡିଂ ଜର୍ନାଲଟା ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ, ଯେଉଁଥିରେ ଆମକୁ କ'ଣ କରିବାକୁ ପଡ଼ିବ, ଆମେ ଯାଇକି ଦେଖିପାରିବା ଯେ ହଁ, ମୋର ଏଇ ଟାଇମ୍ରେ ଏମିତି ପ୍ରଫିଟ୍ ହେଇଥିଲା, ଏଇ ଟାଇମ୍ରେ ଏମିତି ଲସ୍ ହେଇଥିଲା। ତ ସେ କନଫିଡେନ୍ସଟା ବ୍ୟାକ୍ ଆସିଯିବ। କିନ୍ତୁ ଫିୟରଟା ତ ସବୁବେଳେ ରୁହେ। କିନ୍ତୁ ଫିୟରଟା ସବୁବେଳେ କେତେବେଳେ ବହୁତ ଅଧିକ ହେଇଯିବ, ଯେତେବେଳେ ଆମର ପୋଜିସନ୍ ସାଇଜ୍ଟା ଆମ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ଥିବ, ଯେ ଆମେ 10,000 ଟଙ୍କାର ଲସ୍ ଆମେ ସହିପାରିବା, କିନ୍ତୁ ଆମେ ଏତିକି ପୋଜିସନ୍ ବନେଇ ଦେଇଛୁ ଯେ ଇଣ୍ଡେକ୍ସ 100 ପଏଣ୍ଟ 50 ପଏଣ୍ଟ ମୁଭ୍ ହେଲା ବେଳକୁ ଆମର ଏପଟେ ଏମ୍ଟିଏମ୍ଟା ପୁରା 20-30 ହଜାର ଟଙ୍କାର ପ୍ଲସ୍ ମାଇନସ୍ ହେଇଯାଉଛି। ତାମାନେ କ'ଣ, ଆମେ ସେଇ ଲସ୍ଟା ସହିପାରିବାନି। ତ ଆମକୁ ସବୁବେଳେ ପୋଜିସନ୍ ସାଇଜ୍ଟା ଯଦି ଆମର ଠିକ୍ ରହିବ, ତାହେଲେ ଆଉ କିଛି ଡରିବାର ନାହିଁ, ଫିୟରଟା ବିଲକୁଲ ରହିବନି। ତ ଏଇ ପାଞ୍ଚଟା ଟ୍ରେଡିଂ ମିଷ୍ଟେକ୍ ପୁରା ଏକ୍ସପ୍ଲେନ୍ କରିଦେଲି। ଏଇଟାକୁ ଯଦି ଫଲୋ କରିବେ ଆଉ ଏତିକି ମିଷ୍ଟେକ୍ ଆଭଏଡ଼ କରିଦେବେ, ତାହେଲେ ଗୋଟେ ବହୁତ ବଢ଼ିଆ ଟ୍ରେଡର ହେଇପାରିବେ।